ନିମୋନିଆ ସହ ସଂଘର୍ଷରେ ହାରିଯାଇଛନ୍ତି ଜଷ୍ଟିସ୍ ପାତ୍ର। ନୀରବି ଯାଇଛନ୍ତି ନ୍ୟାୟମୂର୍ତ୍ତି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କିଛିଦିନ ଧରି କଟକ ବଡ଼ ମେଡିକାଲର ମେଡିସିନ ବିଭାଗ ଆଇସିୟୁରେ ରଖାଯାଇଥିଲା। ଏକ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଥିଲେ। ତେବେ ବୁଧବାର ସକାଳ 9:30ରେ ତାଙ୍କର ଦେହାନ୍ତ ହୋଇଥିଲା।
କାଲି ଦ୍ୱିପହରେ ଆମର ଆଶା ଥିଲା ଯେ ତାଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ ହେଲା, ଆମକୁ ଲାଗୁଥିଲା ଯେ ସେ ନିଶ୍ଚିତ ଭାବରେ ଇମ୍ପ୍ରୁଭ କରିବେ, କିନ୍ତୁ ଇଭିନିଂରୁ ତାଙ୍କର କଣ୍ଡିସନ ଡିଟୋରିଏଟ୍ କଲା। ଆଉ ଆମର ଶତ ଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ।
ମୃତ୍ୟୁ ଖବର ଶୁଣି ତାଙ୍କ ଶେଷ ଦର୍ଶନ ପାଇଁ କଟକସ୍ଥିତ ବାସଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ସଞ୍ଜୀବ ମାରିକ, ହାଇକୋର୍ଟ ମୁଖ୍ୟ ବିଚାରପତି ଅମିତାଭ ରୟ, ଅନ୍ୟ ବିଚାରପତି ଓ ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ।
We are all deeply distressed by the sad demise of Justice R.K. Patra. He was Chief Justice of the Sikkim High Court. Odisha has lost an important legal luminary with his passing away. I convey my deepest condolences to the members of his family.
His loss is irreparable for the state, for the people, for the institution, for the society. I pay my homage to him. Let his soul rest in peace.
ତାଙ୍କର ଏନ୍ତା ପୁରା ଜୀବନଟା ଗୋଟେ ପ୍ରକୃତରେ ଉତ୍ସର୍ଗିତ ହେଇଥିଲା ଆଇନ ଶୃଙ୍ଖଳା ଏବଂ ଆଇନ ତିଆରି, ଆଇନ ତର୍ଜମା ବିଷୟରେ। ଆଉ ସେଭଳି ଗୋଟେ ବ୍ୟକ୍ତିତ୍ୱକୁ ଆଜି ହରେଇଛେ ଆମେ। ପ୍ରକୃତରେ ଗୋଟେ ଅତି ଏମିତି ଗୋଟେ ଗ୍ୟାପ୍ ସୃଷ୍ଟି ହେବ, ତାକୁ ଫିଲ୍ଅପ୍ କରିବା ପାଇଁ ବହୁତ ଦିନ ଲାଗିଯିବ।
ଶେଷ ଦର୍ଶନ ପାଇଁ ଜଷ୍ଟିସ୍ ପାତ୍ରଙ୍କ ମୃତଦେହ ନିଆଯାଇଥିଲା ଚିଟ୍ଫଣ୍ଡ ତଦନ୍ତ କମିଶନ କାର୍ଯ୍ୟାଳୟ, କନଜ୍ୟୁମର କୋର୍ଟ ଓ ହାଇକୋର୍ଟ। ସେଠାରେ ବହୁ ସଂଖ୍ୟାରେ ଆଇନଜୀବୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଜଷ୍ଟିସ୍ ପାତ୍ରଙ୍କ ମରଶରୀରକୁ ଭୁବନେଶ୍ୱର ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟ ଦେଇ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା।
ଆଇନରେ ତ ସେ ବିଖ୍ୟାତ ଥିଲେ, ତାଙ୍କ ଜ୍ଞାନ ଏଟା ଆମ ନିଶ୍ଚୟ ଓଡ଼ିଶାକେ ବହୁତ ବଡ଼ ଆଇନ ଇଏରେ ବହୁତ ବଡ଼ କ୍ଷତି ହେବ, ସେ ପୂର୍ଣ୍ଣ କରିବା ସହଜ ନୁହେଁ।
ଦରିଦ୍ର ଜନତା ଏବଂ ନିଷ୍ପେଷିତ ଜନତା ଲାଗି ତାଙ୍କ ହୃଦୟ ସବୁବେଳେ କାନ୍ଦୁଥିଲା। ଓଡ଼ିଶା ପ୍ରତି ଅପୂରଣ କ୍ଷତି ଓଡ଼ିଶାର ହେଲା। ଜଣେ ଦରଦୀ ମଣିଷର ବିଚାରପତି, ନ୍ୟାୟବାନ, ନ୍ୟାୟବନ୍ତ ବିଚାରପତି ସେ ଥିଲେ, ନିର୍ଭୀକ ଥିଲେ ମଧ୍ୟ।
ଆଇନସଭା କ୍ଷେତ୍ରରେ ଜଷ୍ଟିସ୍ ପାତ୍ରଙ୍କ ଅବଦାନ ଥିଲା ଅତୁଳନୀୟ। ଓକିଲାତିରୁ ବୃତ୍ତିଗତ ଜୀବନ ଆରମ୍ଭ କରି ସେ ସିକିମ୍ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇପାରିଥିଲେ। ଆଇନକୁ ନେଇ ସେ ଚଳାଇଥିଲେ ନାନା ଗବେଷଣା। ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କମିଶନର ମୁଖ୍ୟ ଭାବେ ସେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ଶହ ଶହ କୋଟି ଟଙ୍କା ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିଲେ ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ। ତେଣୁ ଏବେ ସ୍ୱାଭାବିକ ପ୍ରଶ୍ନ, ଜଷ୍ଟିସ୍ ପାତ୍ରଙ୍କ ପରେ କଣ ହେବ କମିଶନର ଭାଗ୍ୟ? ତଦନ୍ତ କେବେ ସରିବ ଆଉ ଜମାକାରୀ କେବେ ଟଙ୍କା ଫେରି ପାଇବେ? ଏସବୁ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଚିଟ୍ଫଣ୍ଡ ଠକେଇ ହୋହାଲ୍ଲା ପରେ 9 ଜୁଲାଇ 2013ରେ ତଦନ୍ତ ପାଇଁ ରାଜ୍ୟ ସରକାର ଘୋଷଣା କଲେ ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର କମିଶନ। ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ଗଠନ କଲେ 300 କୋଟି ଟଙ୍କାର କର୍ପସ ଫଣ୍ଡ। ଉଦ୍ଦେଶ୍ୟ ଥିଲା କମିଶନ ତଦନ୍ତ କରି ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କଲା ପରେ କର୍ପସ ଫଣ୍ଡରୁ ସେମାନଙ୍କୁ ଟଙ୍କା ଦିଆଯିବ।
We have appointed Justice Shri R.K. Patra to head the Commission of Inquiry into the Chit Fund issue.
ଘୋଷଣାର 26 ଦିନ ପରେ ଅଗଷ୍ଟ 5 ତାରିଖରେ କଟକରେ ଖୋଲିଲା ଜଷ୍ଟିସ୍ ପାତ୍ର କମିଶନଙ୍କ ଅଫିସ। ସେଇଦିନ ବି ଜଷ୍ଟିସ୍ ପାତ୍ର ଅଫିସ ଯାଇ କାମ ଆରମ୍ଭ କଲେ। ସେବେଠୁ ହିଁ ଜମାକାରୀଙ୍କ ଅଭିଯୋଗ ଗ୍ରହଣ ପାଇଁ ଅଫିସରେ ରଖାଗଲା ଆଫିଡେଭିଟ୍ ବକ୍ସ। 2013 ଅଗଷ୍ଟ 5ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଜମାକାରୀ ଦାଖଲ କଲେ ସତ୍ୟପାଠ। ସଂଖ୍ୟା ଛୁଇଁଲା ପ୍ରାୟ 10 ଲକ୍ଷ। 20 ନଭେମ୍ବର 2014ରେ ଅତିରିକ୍ତ ବଜେଟରେ କର୍ପସ ଫଣ୍ଡ ପାଇଁ 300 କୋଟି ଟଙ୍କା ମଞ୍ଜୁର ହେଲା। ଚଳିତ ମାସ 14 ତାରିଖରେ ଜଷ୍ଟିସ୍ ପାତ୍ର ସୂଚନା ଦେଲେ, ଜମାକାରୀଙ୍କ ଡାଟାବେସ୍ ପ୍ରସ୍ତୁତି କାମ ଏଯାଏଁ ଆରମ୍ଭ ହୋଇନି।
କିଛି ହେଇନି, ଡାଟାବେସ୍ କାମ ହେଇନି, କିଛି ଆରମ୍ଭ ହେବ। ଦିଅନ୍ତୁ, ଆମେ ସବୁ ବର୍ତ୍ତମାନ ପାଇଁ 10,000 ଏବାଉ ମାନେ ବାଛିକି ରଖାହେଉଛି। ସରକାର କ'ଣ ଡିସିସନ୍ ଦେଲା ପରେ।
ଜାନୁଆରୀ 17ରେ ଡାଟାବେସ୍ ପ୍ରସ୍ତୁତି ଦାୟିତ୍ୱ ନେଇଥିବା ଓକାକ୍ ଟିମ୍ ଏ ସମ୍ପର୍କରେ ଆଲୋଚନା ପାଇଁ ପହଞ୍ଚିଥିଲା କମିଶନଙ୍କ ଅଫିସରେ।
କାମ ଏଇ ଗୋଟେ ସପ୍ତାହ ମଧ୍ୟରେ କାମ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମର ଯେତେ ଡିଜିଟାଇଜେସନ୍ କରିବାର ଅଛି ତାକୁ ଆମର 2 ସିଫ୍ଟରେ କାମ ହେବ। ତେବେ ଆମ ଆଶା କରାଯାଉଛି 3 ମାସରୁ 5 ମାସ ଭିତରେ ଡିଜିଟାଇଜେସନ୍ ପ୍ରକ୍ରିୟା ସମ୍ଭବ।
କମିଶନଙ୍କ ନିକଟରେ ଦାଖଲ ହୋଇଥିବା 10 ଲକ୍ଷରୁ ଅଧିକ ସତ୍ୟପାଠ ମଧ୍ୟରୁ ପ୍ରାୟ 6 ଲକ୍ଷର ଯାଞ୍ଚ ସରିଛି। ଏବେ ବି ଆହୁରି 2.5 ଲକ୍ଷ ଲଫାପା ଖୋଲାଯାଇନି। ସୂଚନା ମିଳିଛି, ଇତିମଧ୍ୟରେ ପ୍ରାୟ 12,000 ଆଫିଡେଭିଟ୍ ସ୍କାନ କରାଯାଇଛି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଖଣି ଅର୍ଡିନାନ୍ସ ସମ୍ପର୍କିତ କର୍ମଶାଳା। କେନ୍ଦ୍ରର ନୂଆ ଖଣି ଅର୍ଡିନାନ୍ସକୁ ନେଇ କର୍ମଶାଳାରେ ମାନସ ମନ୍ଥନ ହୋଇଛି। କର୍ମଶାଳାରେ ଉପସ୍ଥିତ ଥିଲେ କେନ୍ଦ୍ର ଖଣି ମନ୍ତ୍ରଣାଳୟର ଯୁଗ୍ମ ସଚିବ ନରେଶ କୁମାର, ରାଜ୍ୟ ଖଣି ସଚିବ ରାଜକୁମାର ଶର୍ମା, ନିର୍ଦ୍ଦେଶକ ଦୀପକ ମହାନ୍ତି, 14ଟି ଖଣି ସର୍କଲ ଡିଡିଏମ୍ ଓ ଖଣି ଅଫିସର। ଫୋକସରେ ଥିଲା ସଂଶୋଧିତ ଏମଡିଆର ଆକ୍ଟ କେମିତି କାର୍ଯ୍ୟକାରୀ ହେବ, ଖଣି ନିଲାମ ପାଇଁ ଆପ୍ଲିକେସନ କେମିତି ନିଆଯିବ ଏବଂ କେଉଁ ଖଣି ନିଲାମ ପାଇଁ ଯୋଗ୍ୟ। କ୍ୟାପ୍ଟିଭ ଓ ନନ୍ କ୍ୟାପ୍ଟିଭ ଖଣିର ଟ୍ରାଞ୍ଜିସନାଲ ପିରିୟଡକୁ ନେଇ ଲାଗି ରହିଥିବା ସନ୍ଦେହକୁ ଦୂର କରାଯାଇଥିଲା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ ଯେ ଲିଜ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ କମ୍ପ୍ଲାଏ ହେଇଛି କି ନାହିଁ ଏବଂ ପ୍ରକୃତ ସେ ଏନି ପର୍ଟିକୁଲାର ଲିଜ୍ ସେଇଟା ସେଇ ସେକ୍ସନ୍ 8A(5) ଆଉ 8A(6)ର ବେନିଫିଟ୍ ପାଇବା ପାଇଁ ଏଲିଜିବଲ୍ କି ନାହିଁ, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ତ ସେଥିରେ କିଛି ଅସୁବିଧା ନାହିଁ। ସେଇଟାର ଏଲିଜିବିଲିଟି ବର୍ତ୍ତମାନ ଆମେ କନସିଡର କରିବୁ, ଆମେ ଏକ୍ଜାମିନ୍ କରିବୁ। ଯଦି ସେ ଏଲିଜିବିଲିଟି ଏକ୍ଜାମିନ୍ କଲା ଭିତରେ ଆଉ କିଛି ଇଣ୍ଟ୍ରିକେଟ୍ ପ୍ରୋବ୍ଲେମ୍ ଆମ ପାଖରେ ଆସିଲା, ତାହେଲେ ଆମେ ଆଉ ଥରେ କ୍ଲାରିଫିକେସନ୍ ମାଗିବୁ। କିନ୍ତୁ as on date off hand କହିହେବ ନାହିଁ କେଉଁ ଲିଜ୍ଟା 8A(5) ଆଉ 8A(6)ର ବେନିଫିଟ୍ ପାଇବା ପାଇଁ ଏଲିଜିବଲ୍ ବା କେଉଁଟା ଏଲିଜିବଲ୍ ନୁହେଁ। ଆମେ ପ୍ରଥମେ 18ଟା ମାଇନ୍ସର ଏଲିଜିବିଲିଟି କନସିଡର କରିବୁ, ତାପରେ ଆମେ କହିପାରିବୁ 18ଟା ମାଇନ୍ସ ବର୍ତ୍ତମାନ ଅକ୍ସନ୍ କରାହେବ କି କ'ଣ କରାହେବ।
ଦ୍ୱିତୀୟ ସେସନରେ ଖଣି କମ୍ପାନୀ ଓ ଖଣି ଶିଳ୍ପ ସହ ଜଡ଼ିତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରାଯାଇଥିଲା। କ୍ୟାପ୍ଟିଭ ଓ ନନ୍ କ୍ୟାପ୍ଟିଭ ଖଣି ପାଇଁ ଟ୍ରାଞ୍ଜିସନାଲ ପିରିୟଡ 15 ଓ 5 ବର୍ଷର ଫରକ ନ ରଖି ସମାନ କରିବା, କେବଳ କ୍ୟାପ୍ଟିଭ କ୍ଷେତ୍ରରେ ନୁହେଁ ନନ୍ କ୍ୟାପ୍ଟିଭ ଖଣି ପାଇଁ ମଧ୍ୟ ରାଇଟ୍ ଟୁ ଫର୍ଷ୍ଟ ରିଫ୍ୟୁଜାଲ ବ୍ୟବସ୍ଥା ଲାଗୁ କରିବା, ଅର୍ଥାତ୍ ନନ୍ କ୍ୟାପ୍ଟିଭ ଖଣି ନିଲାମ ବେଳେ ମଧ୍ୟ ଉକ୍ତ ଖଣି ଲିଜ୍ଧାରୀଙ୍କୁ ରାଇଟ୍ ଟୁ ଫର୍ଷ୍ଟ ରିଫ୍ୟୁଜାଲର ସୁଯୋଗ ଦେବାକୁ ପ୍ରସ୍ତାବ ରଖିଥିଲା ପୂର୍ବାଞ୍ଚଳ ଖଣି ମାଲିକ ସଂଘ। ଇସ୍ପାତ ଶିଳ୍ପଗୁଡ଼ିକ ମଧ୍ୟ ବିଡିଂ ପ୍ରକ୍ରିୟାରେ ସୁଯୋଗ ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ଓଡ଼ିଶା ଅଲିମ୍ପିକ ଆସୋସିଏସନର କଟକ ବାରବାଟୀ ପ୍ୟାଲେସ ଓ ଦୋକାନ ଘର ସମ୍ପର୍କରେ ବିଧିବଦ୍ଧ ତଦନ୍ତ ଆରମ୍ଭ କଲେ ଏଜି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବୁଧବାର ଓଡ଼ିଶା ଅଲିମ୍ପିକ ଆସୋସିଏସନର ବିବାଦୀୟ ଜାଗାରେ ଥିବା ବାରବାଟୀ ପ୍ୟାଲେସ ଓ ଦୋକାନ ଘର ଭଡ଼ାର ଅଡିଟ୍ ଆରମ୍ଭ କରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଏଜିଙ୍କର ଏକ 6 ଜଣିଆ ଟିମ୍ ଡେପୁଟି ଏଜିଙ୍କ ନେତୃତ୍ୱରେ ବାରବାଟୀ ପ୍ୟାଲେସ ଓ 23ଟି ଦୋକାନ ଘର ବୁଲିବା ସହ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କଠାରୁ ତଥ୍ୟ ପଚାରି ବୁଝିଥିଲେ। ଏହାସହ ଆସୋସିଏସନର କେତେକ କର୍ମଚାରୀଙ୍କୁ ବି ଏହି ଅଡିଟ୍ ଟିମ୍ ପଚରାଉଚରା କରିଛି। କଟକ ଜିଲ୍ଲାପାଳ ଓ ଏଡିଏମ୍କୁ ଭେଟି ଏହି ଟିମ୍ ଆଲୋଚନା କରିଥିବା ଜଣାପଡ଼ିଛି। ବାରବାଟୀ ପ୍ୟାଲେସ ଏବଂ ଦୋକାନ ଘର ବାବଦ ଭଡ଼ାର ଅଡିଟ୍ କରି ଅଡିଟ୍ ରିପୋର୍ଟ 6 ସପ୍ତାହ ଭିତରେ ଦେବା ପାଇଁ ସୁପ୍ରିମକୋର୍ଟ ଏଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳ ଓ 2 ଜଣ ଏଡିଏମ୍କୁ ନେଇ ଏକ କମିଟି ଗଠନ କରାଯାଇ ରାଜସ୍ୱ ସଚିବଙ୍କ ଅଧୀନରେ କାର୍ଯ୍ୟ କରିବ। ଷ୍ଟାଡିୟମ ପରିସରରେ ଥିବା ଦୋକାନ ଘର ଓ ବାରବାଟୀ ପ୍ୟାଲେସକୁ ଗତ 25 ତାରିଖରେ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି।
ଆସିଥିଲେ, ଆସିକି ଜଷ୍ଟ 3ଟା 15-20ରେ ପହଞ୍ଚିଲେ। ମୋ ସାଙ୍ଗେ ଡିସ୍କସନ୍ ହେଲେ। ଡିସ୍କସନ୍ ହେଇକି ରିଗାର୍ଡ଼ିଂ ଗୋଟେ ଲେଟର୍ ମଧ୍ୟ ଆମକୁ ଦେଲେ ଏବଂ କହିଲେ ଯେ ଆସନ୍ତା ପରଦିନଠୁ ସେମାନେ ରେଗୁଲାରଲି ଆସିବେ ଏବଂ ତାଙ୍କୁ 6 ମାସ ଭିତରେ, 6 ୱିକ୍ ଭିତରେ କୁହାଯାଇଛି ରିପୋର୍ଟ ଦେବାକୁ। ଫୁଲ୍ କୋଅପରେଟ୍ ଆମେ କହିଲୁ, ଫୁଲ୍ କୋଅପରେଟ୍ କରିବେ। ଆମର ତ ପ୍ରତ୍ୟେକ ବର୍ଷ ଅଡ଼ିଟ୍ ହୁଏ, ସବୁ ଜିନିଷ ଅଛି। ଆପଣ ଯାହା ଯାହା ଦେଖିବେ, ଯାହା ଯାହା ମାଗିବେ, ଆମେ ସବୁ ଦେବୁ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବୁଧବାରଠାରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଏହି ଆଇନ ଅନୁଯାୟୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି ଡିଜିଟାଇଜ୍ଡ ରାସନ କାର୍ଡ। ଭୁବନେଶ୍ୱର 5 ନମ୍ବର ୱାର୍ଡର ଚକେଇସିଆଣୀ ଅଞ୍ଚଳରୁ ଡିଜିଟାଇଜ୍ ରାସନ କାର୍ଡ ବଣ୍ଟନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ମାର୍ଚ୍ଚ ସୁଦ୍ଧା ବିଏମସି ଓ ଭୁବନେଶ୍ୱର ବ୍ଲକର ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇ ଏପ୍ରିଲରୁ ନୂଆ ବ୍ୟବସ୍ଥା ଅନୁଯାୟୀ ଖାଦ୍ୟଶସ୍ୟ ବିତରଣ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀ ଜୟଦେବ ଭବନରେ ସାରା ରାଜ୍ୟରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଓ ଇ ବିତରଣ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ଟଙ୍କିକିଆ ଚାଉଳ କାର୍ଯ୍ୟକ୍ରମ ନୂଆ ବ୍ୟବସ୍ଥାରେ ମଧ୍ୟ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
This will help the beneficiaries to get their entitlements transparently, as will also streamline our PDS system. Moreover, our flagship program, KG 1 Rupee Rice program, will continue as before.
Digitise ration card ଦ୍ୱାରା ହିତାଧିକାରୀ ସ୍ଥାନ ବଦଳାଇଲେ ମଧ୍ୟ ଖାଦ୍ୟଶସ୍ୟ ପାଇବାରେ ଅସୁବିଧା ହେବ ନାହିଁ। ସେହିଭଳି ହିତାଧିକାରୀ ଯଦି ଭବିଷ୍ୟତରେ ଆର୍ଥିକ ଭାବେ ସ୍ୱଚ୍ଛଳ ହୁଅନ୍ତି କିମ୍ବା କ୍ରାଇଟେରିଆ ପୂରଣ ନ କରିବେ, ତାହେଲେ ବାଦ୍ ପଡ଼ିବେ। ପୁରୁଣା ରାସନ କାର୍ଡ କ୍ଷେତ୍ରରେ ଏହା ସମ୍ଭବ ହୋଇପାରୁନଥିଲା। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଏହି ବ୍ୟବସ୍ଥାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଇଏ ଗୋଟେ ଡାଇନାମିକ୍ ସିଷ୍ଟମରେ କରାଯାଉଛି। ଯଦି କିଛି ଅଭିଯୋଗ ଆସିବ, ସେଥିରୁ ମଧ୍ୟ ବାଦ ଦିଆଯାଇପାରିବ ଏବଂ ଯଦି ଯୋଗ୍ୟ ହିତାଧିକାରୀ କିଏ ଆପ୍ଲିକେସନ୍ ଦେଇପାରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ।
ଇନକମ୍ ଟ୍ୟାକ୍ସ ପେଇ ସେମାନେ ଆପ୍ଲାଏ କରିପାରିବେନି, ସ୍ଥାୟୀ ସରକାରୀ କର୍ମଚାରୀ ସେମାନେ କରିପାରିବେ ନାହିଁ।
ଯେଉଁମାନଙ୍କ ପାଖରେ ଚାରିଚକିଆ ଗାଡ଼ି କିମ୍ବା ତାଠାରୁ ବଡ଼ ଗାଡ଼ି ଅଛି, ସେମାନେ କରିପାରିବେ ନାହିଁ।
ପରିବାରର ଯେକୌଣସି ସଦସ୍ୟଙ୍କ ନାଁରେ 2 କିମ୍ବା ଅଧିକ ତିନିଚକିଆ କିମ୍ବା ଭାରୀ ଯାନ ଥିବ, ଟ୍ରାକ୍ଟର ଓ ହାର୍ଭେଷ୍ଟର ଭଳି ମେକାନାଇଜ୍ଡ କୃଷି ଯନ୍ତ୍ରପାତି ଥିବ, ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବ ନାହିଁ। ସରକାରୀ ଚାକିରିଆ ଓ ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିଲେ ସେମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ସହରାଞ୍ଚଳରେ ବେସରକାରୀ ସଂସ୍ଥାରେ ମାସକୁ 15,000 ଏବଂ ଗ୍ରାମାଞ୍ଚଳରେ 10,000 ଟଙ୍କାରୁ ଅଧିକ ବେତନ ପାଉଥିଲେ ରେସନ କାର୍ଡ ମିଳିବ ନାହିଁ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମୁଣ୍ଡପିଛା ପ୍ରତି ମାସରେ ରିହାତି ଦରରେ 5 କେଜି ଖାଦ୍ୟଶସ୍ୟ ମିଳିବ। ଭୁବନେଶ୍ୱର ଭରତପୁର ଟ୍ରିପଲ ମର୍ଡର ପଛରେ ରହିଛି ସମ୍ପତ୍ତିର ଲୋଭ। ପ୍ରାଥମିକ ତଦନ୍ତରୁ ଏହି ସୁରାଗ ପାଇଛି କମିଶନରେଟ ପୋଲିସ। ଘଟଣା ପରେ ମୃତ ଶାନ୍ତିଲତା ପତିଙ୍କ ନାତି ତଥା ମୃତ ଦମ୍ପତି କାଳିଆ ଓ ସୁକାନ୍ତି ସାହୁଙ୍କ ନାତୁଣୀ ଜ୍ୱାଇଁ ଭୁବନ ଫେରାର ହୋଇଯାଇଛି। ତେଣୁ ସନ୍ଦେହ ଘେରକୁ ଆସିଛି ଭୁବନ। ସୂଚନା ମୁତାବକ ମୃତ କାଳିଆଙ୍କ ଜାଗାକୁ କବ୍ଜା କରିବାକୁ ଭୁବନ ଧମକ ଦେଇ ଆସୁଥିଲା। ଏପରିକି ସେ ଜାଗାକୁ କାଳିଆ ନିଜ ଶଳା ନାଁରେ ପାୱାର ଅଫ ଆଟର୍ଣ୍ଣି କରିସାରିଥିଲେ। ଏହା ଜାଣିବା ପରେ ଉତ୍କ୍ଷିପ୍ତ ହୋଇ ଭୁବନ ହିଁ ହତ୍ୟା କରିଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ତେବେ ଦୁଇ ପରିବାରର 3 ଜଣ କାହିଁକି ଓ କେମିତି ହତ୍ୟାର ଶିକାର ହେଲେ ତାକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ସସ୍ପେକ୍ଟ जो ଅଛି ଅଥବା ଆଉ ଟିକେ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲ ଆକ୍ୟୁଜ୍ ପର୍ସନ କିଏ ଅଛି ଆଣ୍ଡ ତାଙ୍କର ମୋଟିଭ କ'ଣ ଥିଲା। ବର୍ତ୍ତମାନ ତାଙ୍କର ନିଜର ହିଁ ଯେଉଁ ରିଲେସନ ଯେଉଁ ଅଛି, ଯେଉଁ ନାତି ଯେଉଁ ଅଛି, ସେ ଫରାର ହେଇକରି ଅଛି, ତାର ଟ୍ରେସ୍ ବର୍ତ୍ତମାନ ମିଳୁନି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି।
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଲିକ୍ ଘଟଣାରେ ଗିରଫ ଅସ୍ଥାୟୀ ଫଟୋଗ୍ରାଫର ଈଶ୍ୱରଚନ୍ଦ୍ର ବେହେରାଙ୍କୁ 7 ଦିନ ରିମାଣ୍ଡରେ ନେବ ପୋଲିସ। ତାଙ୍କୁ 14 ଦିନିଆ ରିମାଣ୍ଡରେ ନେବା ଲାଗି ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ 7 ଦିନ ପାଇଁ ଅନୁମତି ଦେଇଥିଲେ। ପୋଲିସ ଈଶ୍ୱର ବେହେରାଙ୍କୁ ବିଚାର ବିଭାଗୀୟ ହାଜତରୁ ନେଇ ପଚରାଉଚରା କରିବ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ସନ୍ଦିଗ୍ଧ ଆଇଏସ୍ଆଇ ଏଜେଣ୍ଟଙ୍କୁ ହସ୍ତାନ୍ତର କରିଥିବା ନେଇ ଯେଉଁ ଅଭିଯୋଗ ହୋଇଛି, ସେ ବାବଦରେ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ ପୋଲିସ। କଟକ ଲିଙ୍କ ରୋଡ ସ୍ଥିତ ସୁଶୀଲ ମୋଟର୍ସ ମାଲିକ ବାଙ୍କବିହାରୀ ଷଡ଼ଙ୍ଗୀଙ୍କୁ ବାଦାମବାଡ଼ି ପୋଲିସ ଗିରଫ କରିଛି। ବାଙ୍କବିହାରୀ ଲୋକଙ୍କଠାରୁ ପାଖାପାଖି 1 କୋଟି ଟଙ୍କା ଠକି ନେଇଥିବା ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଥିଲା। ଗ୍ରାହକଙ୍କୁ ଲୋଭନୀୟ ସ୍କିମ୍ ମାଧ୍ୟମରେ ଦୁଇଚକିଆ ଗାଡ଼ି ଯୋଗାଇବା ପାଇଁ ବାଙ୍କବିହାରୀ କୋଟିଏ ଟଙ୍କା ଠକିବା ପରେ ନିଜ ସୋରୁମ ବନ୍ଦ କରିଦେଇଥିଲେ। ଅଭିଯୋଗ ପରେ ସେ ଫେରାର ଥିଲେ। ମଙ୍ଗଳବାର ରାତିରେ ବାଦାମବାଡ଼ି ପୋଲିସ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ସେ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଲୋକଙ୍କଠୁ ପଇସା ଯେଉଁ କଲେକ୍ସନ୍ କରିଥିଲା, କଲେକ୍ସନ୍ କରିଲା ପରେ ଯେତେବେଳେ ଦେବାକୁ ପଡ଼ିଲା ସେତେବେଳେ ସୋରୁମ୍ର ତାଲା ପକାଇ ଦେଇକରି ଲୁଚିଲା। ଆଉ ଚେକ୍ ଦେଇଥିଲା ଲୋକଙ୍କୁ, ଚେକ୍ ବାଉନ୍ସ ହେଲା। ସେ ଲୋକମାନେ ଯେତେବେଳେ ପଇସା ପାଇଁ ତାକୁ ମାଗିଲେ, ସେ ସେତେବେଳେ ଲୁଚିକିରି ବୁଲିଲା। କିଛି ଦିନ ଲୁଚିକି ବୁଲିଲା ପରେ କଟକରେ ରହିଲା। ତାର ଠିକ୍ ମାସେ 2 ମାସ ରହିଲା ପରେ ପୁରା ଫେରାର ହେଇଯାଇଛି। ଆଜିକି 1.5 ବର୍ଷ ହେଲାଣି। ଆଉ।
ତା ପାଇଁ ଗୋଟେ କେସ୍ ରୁଜୁ କରାଯାଇଛି ଆଣ୍ଡ ଯେଉଁ ମେନ୍ ଆକ୍ୟୁଜ୍ ଅଛି ତାକୁ ପୁଲିସ ଆରେଷ୍ଟ କରିଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଅନ୍ ଅଛି କି what was the reason specifically, but prima facie it's a throttling ଭଳିଆ ଲାଗୁଛି।
ଦୁଇଟି ଡକାୟତ ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ରଣପୁର ଥାନା ଅଞ୍ଚଳରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଫତେଗଡ଼ ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବୋମା, ବନ୍ଧୁକ, ମାରଣାସ୍ତ୍ର, ମୋବାଇଲ, ସୁନା ଗହଣା, ମୋଟର ସାଇକେଲ ଓ ଏକ ବୋଲେରୋ ଜବତ ହୋଇଛି। ସେମାନେ ନୟାଗଡ଼ ଏବଂ ଜିଲ୍ଲା ବାହାରର ବହୁ ଡକାୟତି ଘଟଣାରେ ସକ୍ରିୟ ଥିବା ପୋଲିସ କହିଛି। ଗ୍ୟାଙ୍ଗର ଅନ୍ୟ ଡକାୟତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ମିଶିକି ଯେଉଁ ସ୍କ୍ୱାଡ୍ କରାହେଇଥିଲା, ସେଥିରେ ଆମେ 8ଟି ଡକାୟତଙ୍କୁ ଧରିଛୁ। ତାଙ୍କ ପାଖରୁ ମାରଣାସ୍ତ୍ର ଜବତ ହେଇଛି, ପିସ୍ତଲ ଏବଂ ରିଭଲଭର ଜବତ ହେଇଛି ଏବଂ ସେ ବ୍ୟାଙ୍କରେ ଯେଉଁ ଯାଇଥିଲା ତାଙ୍କର ମନିଟର ସେଟା ଜବତ ହେଇଛି। କିଛି ସୁନା ମଧ୍ୟ ଲାଇକ୍ ଆପଣଙ୍କର ଇୟର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ ନେକଲେସ୍ ମଧ୍ୟ ଜବତ ହେଇଛି ଏବଂ ସେ 8 ଜଣଙ୍କୁ କୋର୍ଟ ଚାଲାଣ କରାହେଇଛି।
ଜୟପୁର ବ୍ଲକ ଅନ୍ତର୍ଗତ ଡଙ୍ଗର ଛିଞ୍ଚିରେ କଂଗ୍ରେସର ଚାଷୀ ପଞ୍ଚାୟତ। ଏଥିରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀମାନେ ଯୋଗ ଦେଇଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର ଓ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗଦେଇ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷୀଙ୍କ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସହ ଆଗାମୀ ଦିନରେ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ହୋଇଛି।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 1817 ମସିହାରେ ଖୋର୍ଦ୍ଧା ମାଟିରେ ହୋଇଥିବା ପାଇକ ବିଦ୍ରୋହକୁ 2017 ମସିହାରେ 200 ବର୍ଷ ପୂରଣ ହେଉଥିବାରୁ ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଅଭିହିତ କରିବାକୁ ଖୋର୍ଦ୍ଧା ତାପଙ୍କଗଡ଼ର ଶହୀଦ ସ୍ମୃତିପୀଠରୁ ପବିତ୍ର ମାଟି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ପାଇକ ବିଦ୍ରୋହ ଶହୀଦ ପୀଠରୁ ମାଟି ସଂଗ୍ରହ କରାଯାଇ ଖୋର୍ଦ୍ଧାଗଡ଼କୁ ଅଣାଯିବ ବୋଲି ବରୁଣେଇ ଏବଂ ଖୋର୍ଦ୍ଧାଗଡ଼ ବିକାଶ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
1817 ମସିହାରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଥିଲା। ତାର 200 ବାର୍ଷିକ ପୂର୍ତ୍ତି ଉତ୍ସବ ପାଳନ କରିବା ପାଇଁ ଆମେ ଓଡ଼ିଶାର ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ଗଡ଼ରୁ, ପ୍ରତ୍ୟେକ ଦୁର୍ଗରୁ ଆମେ ମାଟି ସଂଗ୍ରହ କରିବୁ। ଆଜି ସେଇ ମାଟି ସଂଗ୍ରହ କରିବା କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୋର୍ଡ ପକ୍ଷରୁ ସମସ୍ତ ସ୍କୁଲରୁ ପରୀକ୍ଷାର୍ଥୀଙ୍କ ପ୍ରି ଲିଷ୍ଟ ସଂଗ୍ରହ କରାଯାଇ ପ୍ରିଣ୍ଟିଂ ଫାର୍ମକୁ ପଠାଇ ଦିଆଯାଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଶ୍ନପତ୍ର ଏବଂ ବୁକଲେଟ୍ ନୋଡାଲ ସେଣ୍ଟର ଗୁଡ଼ିକରେ ପହଞ୍ଚାଇବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସେହିଭଳି ଫେବୃଆରୀ 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ସମ୍ପୃକ୍ତ ସ୍କୁଲରୁ ପରୀକ୍ଷାର୍ଥୀମାନେ ସଂଗ୍ରହ କରିପାରିବେ। ଅନ୍ୟପକ୍ଷରେ ରାଜ୍ୟରେ ଥିବା ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଚିହ୍ନଟ କରାଯାଇ ସେଠାରେ ସ୍ୱତନ୍ତ୍ର ଅବଜର୍ଭର ନିୟୋଜିତ କରିବା ପାଇଁ ବୋର୍ଡ ଲକ୍ଷ୍ୟ ରଖିଛି। ପ୍ରଶ୍ନପତ୍ର ପହଞ୍ଚିବା ପରେ ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ବୋର୍ଡ ସଭାପତି ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦ ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପ୍ରି ଲିଷ୍ଟ ସ୍କୁଲ ବିଦ୍ୟାଳୟମାନଙ୍କର କଲେକ୍ସନ୍ କରି କମ୍ପ୍ୟୁଟର ଫାର୍ମକୁ ପଠାଇ ଦେଇଛୁ, ସେ ପ୍ରି ଲିଷ୍ଟ ଗୁଡ଼ାକ ଡାଟାବେସ୍ରେ ଅପଡେଟ୍ ସରିଗଲାଣି। ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ପ୍ରିଣ୍ଟ ହେବ ଏବଂ ଆମେ ଯେଉଁଟା କହିଥିଲୁ ଫେବୃଆରୀ 10 ତାରିଖ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ରେସ୍ପେକ୍ଟିଭ ବିଦ୍ୟାଳୟରେ ପହଞ୍ଚିଯିବ। ଏବଂ ଆମର ପ୍ରଶ୍ନପତ୍ର ମଧ୍ୟ ଆମେ ଫାର୍ଷ୍ଟ ଫେଜ୍ରେ ସେଇ 10 ତାରିଖ ପରଠୁ ଦୂର ଜାଗାମାନଙ୍କୁ ପଠାଇବା ଆରମ୍ଭ କରିବୁ। ସ୍କ୍ୱାଡ୍ ଉପରେ ଆମେ ଯେଉଁ କହିଥିଲୁ 3 ଟାୟାର ସ୍କ୍ୱାଡ୍ ତ ଆମେ କରୁଛୁ, ତା ବାଦେ ଆମେ ସେନ୍ସିଟିଭ୍ ସେଣ୍ଟର ଗୁଡ଼ାକୁ ଆଇଡେଣ୍ଟିଫାଏ ବର୍ତ୍ତମାନ କରୁଛୁ।
ଅଗ୍ନି 5 କ୍ଷେପଣାସ୍ତ୍ରର କାନିଷ୍ଟର ଭର୍ସନ ଆସନ୍ତା 31 ତାରିଖ ଦିନ ପରୀକ୍ଷଣ କରାଯିବ। ଏଥିପାଇଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ପ୍ରାକ୍ ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି। ଡିଆରଡିଓ ମୁଖ୍ୟ ଅବିନାଶ ଚନ୍ଦର ପରୀକ୍ଷଣ ସମୟରେ ଉପସ୍ଥିତ ରହିବା ସମ୍ଭାବନା ରହିଛି। କାନିଷ୍ଟର ମିସାଇଲ ଟେକ୍ନୋଲୋଜି ଆମେରିକା, ଚୀନ, ରୁଷିଆ ଭଳି କିଛି ନିର୍ଦ୍ଦିଷ୍ଟ ଦେଶ ନିକଟରେ ରହିଛି। ଏହାଦ୍ୱାରା ମିସାଇଲକୁ ଏକ କଣ୍ଟେନରରେ ରଖାଯାଇଥାଏ। ମିସାଇଲ ଭୂଭାଗରୁ ଫାୟାର ନ କରାଯାଇ ଏହାକୁ ପ୍ରଥମେ କଣ୍ଟେନର ବା କାନିଷ୍ଟରରୁ ଗ୍ୟାସ୍ ଟେକ୍ନୋଲୋଜି ସାହାଯ୍ୟରେ ଆକାଶକୁ ଛଡ଼ାଯାଇଥାଏ। ସେହିଠାରୁ ହିଁ ଏହା ତାର ଗତି ଆରମ୍ଭ କରିଥାଏ। ଫଳରେ କ୍ଷେପଣାସ୍ତ୍ରକୁ ଫାୟାର କରିବା ଲାଗି ଆଖପାଖ ଅଞ୍ଚଳକୁ ଖାଲି କରିବାକୁ ପଡ଼ିବ ନାହିଁ। ଯେକୌଣସି ସ୍ଥାନରୁ ଏହାକୁ ଲକ୍ଷ୍ୟସ୍ଥଳକୁ ପଠାଯାଇପାରିବ।
ସାଧାରଣତନ୍ତ୍ର ଦିବସରେ ସାହସିକତା ସମ୍ମାନ ପାଇଥିବା କର୍ଣ୍ଣେଲ ମୁନୀନ୍ଦ୍ରନାଥ ରାୟ ଓ ଜମ୍ମୁ ପୋଲିସର ଜଣେ ହେଡ୍ କନଷ୍ଟେବଳ ସଞ୍ଜୀବ ସିଂଙ୍କୁ ବୁଧବାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶ୍ରୀନଗରର ଆର୍ମି କ୍ୟାଣ୍ଟନମେଣ୍ଟ ବାଦାମୀ ବାଗରେ ଦୁହିଁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
Operations that he carried out in 2014 and also in 2015, he was always in the front line, leading his men to deliver exceedingly well. It is the very swift response of Colonel M. N. Rai and the men under his command that the terrorists, one of them a district commander and the other one quite a young recruit, both were eliminated.
ମଙ୍ଗଳବାର ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରୁ ତ୍ରାଲ ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ଯବାନଙ୍କ ଗୁଳି ବିନିମୟ ହୋଇଥିଲା। ଏଥିରେ କର୍ଣ୍ଣେଲ ମୁନୀନ୍ଦ୍ରନାଥ ରାୟ ଆହତ ହୋଇଥିବା ବେଳେ ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଗୁଳି ବିନିମୟରେ ଜମ୍ମୁ କାଶ୍ମୀର ପୋଲିସର ହେଡ୍ କନଷ୍ଟେବଳ ସଞ୍ଜୀବ ସିଂ ମଧ୍ୟ ଶହୀଦ ହୋଇଥିଲେ। ଏଥିରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଦୁଇ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଏଥିସହିତ ଘଟଣାସ୍ଥଳରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତ୍ରାଲ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିଥିଲା। ଏହାପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଜମ୍ମୁ କାଶ୍ମୀର ପୋଲିସ ସହିତ 42 ରାଷ୍ଟ୍ରୀୟ ରାଇଫଲ ଏହି ଅଭିଯାନର ନେତୃତ୍ୱ ନେଉଥିଲା। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ହତ୍ୟା ମାମଲାରେ ସମାଜବାଦୀ ପାର୍ଟିର ପୂର୍ବତନ ନେତା ଅମର ସିଂଙ୍କୁ ବୁଧବାର ଦିଲ୍ଲୀ ପୋଲିସ ଜେରା କରିଛି। ଆଇପିଏଲ୍ ଦୁର୍ନୀତିରେ ସୁନନ୍ଦାଙ୍କ ସ୍ୱାମୀ କଂଗ୍ରେସ ନେତା ଶଶି ଥରୁରଙ୍କ ସମ୍ପର୍କ ନେଇ ପୋଲିସ ଅମରଙ୍କଠାରୁ ସୂଚନା ସଂଗ୍ରହ କରିଥିବା ଅନୁମାନ କରାଯାଉଛି। ଅମର ପୂର୍ବରୁ ଏକ ସାକ୍ଷାତକାରରେ ଆଇପିଏଲ୍ ସ୍କାମରେ ଥରୁରଙ୍କ ସମ୍ପୃକ୍ତି ନେଇ ସୁନନ୍ଦା ତାଙ୍କୁ ସୂଚନା ଦେଇଥିବା କହିଥିଲେ। ତେବେ ପ୍ରେମ ଦୃଷ୍ଟିରୁ ଶଶିଙ୍କୁ ବଞ୍ଚାଇବାକୁ ସୁନନ୍ଦା ସେତେବେଳେ ଚେଷ୍ଟା କରିଥିବା ଅମରଙ୍କୁ କହିଥିଲେ ବୋଲି ଏକ ଇଣ୍ଟରଭ୍ୟୁରେ ଅମର କହିଥିଲେ, ଯାହାକୁ ନେଇ ଅମରଙ୍କଠାରୁ ଅଧିକ ତଥ୍ୟ ଜାଣିବାକୁ ଏସ୍ଆଇଟି ଚାହିଁଥିଲା।
छोटा ना कोई बड़ा, मानव नहीं होता है, समय होत बलवान, भीलन लूटिन गोपिका वही अर्जुन वही बाण। इसलिए इस बारे में कुछ न पूछिए। पुलिस दूध का दूध और पानी का पानी उसको करना है वो करेगी।
ଚୀନ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଆସନ୍ତା ଶନିବାରଠାରୁ ସୁଷମାଙ୍କ ଏହି ଚାରିଦିନିଆ ଚୀନ ଗସ୍ତ ଆରମ୍ଭ ହେବ। ଗସ୍ତ କାଳରେ ଚୀନ ପ୍ରତିପକ୍ଷ ୱାଙ୍ଗ ହିଙ୍କ ସହ ସୁଷମା ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିବେ। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କ ସହ ଭାରତ, ରୁଷିଆ ଓ ଚୀନ ମଧ୍ୟରେ ପାରସ୍ପରିକ ସମ୍ପର୍କ ନେଇ ମଧ୍ୟ ଗସ୍ତ କାଳରେ ଆଲୋଚନା ହେବ। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଚଳିତ ବର୍ଷର ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ଭାବ୍ୟ ଚୀନ ଗସ୍ତ ନେଇ ମଧ୍ୟ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଓ ବିଦେଶ ମନ୍ତ୍ରୀ ୱାଙ୍ଗ ହି ଭାରତ ଗସ୍ତରେ ଆସିଥିଲେ। ପୁଣି ବିବାଦରେ ଶିବସେନା। ଶିବସେନା ମୁଖପାତ୍ର ସଞ୍ଜୟ ରାୱତଙ୍କ ମନ୍ତବ୍ୟକୁ ନେଇ ବିବାଦ ଆରମ୍ଭ ହୋଇଛି। ସଞ୍ଜୟ କହିଛନ୍ତି ଯେ ଭାରତୀୟ ସମ୍ବିଧାନରୁ ଧର୍ମନିରପେକ୍ଷ ଓ ସାମ୍ୟବାଦ ଭଳି ଶବ୍ଦକୁ ବାଦ୍ ଦିଆଯିବା ଆବଶ୍ୟକ, କାରଣ ଭାରତ କେବଳ ହିନ୍ଦୁମାନଙ୍କ ଦେଶ। ସଞ୍ଜୟଙ୍କ ଏଭଳି ମନ୍ତବ୍ୟକୁ ନେଇ କଂଗ୍ରେସ ଓ ଏନସିପି ସହ ଅନ୍ୟ ଦଳଗୁଡ଼ିକ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତ ଏକ ସାମ୍ୟବାଦୀ ଧର୍ମନିରପେକ୍ଷ ରାଷ୍ଟ୍ର ଓ ଏଥିପ୍ରତି ସବୁ ଦଳଙ୍କ ସମ୍ମାନ ରହିବା ଆବଶ୍ୟକ ବୋଲି ଅନ୍ୟ ଦଳଗୁଡ଼ିକ ପକ୍ଷରୁ ମତ ପ୍ରକାଶ ପାଇଛି। ସାଧାରଣତନ୍ତ୍ର ଦିବସ ଉତ୍ସବ ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞାପନରେ ଭାରତର ସମ୍ବିଧାନର ପ୍ରିଆମ୍ବଲ ଚିତ୍ରରୁ ଏ ଦୁଇଟି ଶବ୍ଦକୁ ବାଦ୍ ଦିଆଯାଇଥିବା ନେଇ ବିବାଦର ସୂତ୍ରପାତ ହୋଇଥିଲା। ପରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦେଇ କୁହାଯାଇଥିଲା ଯେ 1949 ମସିହାରେ ଥିବା ଭାରତୀୟ ସମ୍ବିଧାନର ପ୍ରିଆମ୍ବଲରେ ଏହି ଦୁଇଟି ଶବ୍ଦ ନଥିଲା। ପରେ 1976 ମସିହାରେ ସମ୍ବିଧାନ ସଂଶୋଧନ ଜରିଆରେ ଏହି ଦୁଇଟି ଶବ୍ଦକୁ ସମ୍ବିଧାନର ପ୍ରିଆମ୍ବଲରେ ଯୋଡ଼ାଯାଇଥିଲା। ଉକ୍ତ ବିଜ୍ଞାପନରେ ପୂର୍ବର ସମ୍ବିଧାନର ଚିତ୍ର ବ୍ୟବହାର କରାଯାଇଥିବାରୁ ଏହି ଦୁଇଟି ଶବ୍ଦ ନଥିଲା। ଜାଣିଶୁଣି ଏଭଳି କରାଯାଇଥିବା ଅଭିଯୋଗକୁ ସୂଚନା ପ୍ରସାରଣ ମନ୍ତ୍ରୀ ରାଘବେନ୍ଦ୍ର ସିଂ ରାଠୋଡ ଖଣ୍ଡନ କରିଛନ୍ତି। ଉତ୍ତରପ୍ରଦେଶର ସହର ମୋରାଦାବାଦରେ 20 ଜଣ କଳାକାର ନିଜ କଳା ମାଧ୍ୟମରେ ଦିବଂଗତ କାର୍ଟୁନିଷ୍ଟ ଆର୍.କେ. ଲକ୍ଷ୍ମଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଳାକାରମାନେ ଲକ୍ଷ୍ମଣ ଓ ତାଙ୍କ କାଳଜୟୀ ସୃଷ୍ଟି କମନ ମ୍ୟାନର ଚିତ୍ର ଆଙ୍କି ଲକ୍ଷ୍ମଣଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
लक्ष्मण के बनाए कार्टून की रेप्लिका हमारे यहाँ कलाकारों ने बनाई है और वही गुदगुदाते चेहरे और मुस्कुराते उनका कॉमन मैन जो है वो श्रद्धांजलि दे रहा है आर.के. लक्ष्मण को, ऐसा भी बनाया हुआ है।
वो हमारे बीच नहीं रहे हैं। हमने उनके कार्टून बना के उन्हें एक श्रद्धांजलि दी है और उनके हर एक कार्टून एक उनकी मुस्कान थी। कार्टून देख के हम लोगों को हंसी भी आती थी, लेकिन उनके कार्टून कुछ बताते थे हमें।
ଅପକମିଂ ବଲିଉଡ ଫିଲ୍ମ ଲକ୍ଷ୍ନୌ ଇଶ୍କର ଫର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି। ମୁମ୍ବାଇରେ ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଉପସ୍ଥିତ ଥିଲେ ଫିଲ୍ମର ପୁରା ଷ୍ଟାର କାଷ୍ଟ। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଅଧ୍ୟୟନ ସୁମନ ଓ ମଡେଲ ଟର୍ଣ୍ଣ ଆକ୍ଟ୍ରେସ୍ କରିଶ୍ମା କୋଟକ। ଫିଲ୍ମର ସବୁ ଦୃଶ୍ୟ ଲକ୍ଷ୍ନୌରେ ସୁଟ୍ ହୋଇଥିବା ବେଳେ କିଛି ଦୃଶ୍ୟ ମୁମ୍ବାଇରେ ସୁଟ୍ ହୋଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ ରାୱତ।
लखनवी इश्क, लड़के को लड़की से प्यार हो जाता है, दिल्ली से आता है, लखनऊ में लड़की को शादी में देखता है पहली बार, उससे प्यार हो जाता है।
अब इससे ज़्यादा मत बताओ।
नहीं, लड़का कितनी हदें पार करता है इस लड़की को अपनी जिंदगी में पाने के लिए, ये कहानी है लखनवी इश्क।
It's very exciting अपने पोस्टर्स को देखना and seeing your hard work in on paper, on the poster.
या।
It's very nice. It's exciting. मुझे तो बहुत पसंद है. So I'm very happy.